ପହଞ୍ଚି ଗଲୁଣି ଢେଙ୍କାନାଳଟା। Hello guys, welcome back to my another vlog. ମୁଁ ଆଶା କରୁଛି ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିଥିବେ। ଆଜି ଆମେ ଚାଲିଲୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ, ମୁଁ ଆଉ ମୋର ସାନ ଭାଇ। ଆମେ ବର୍ତ୍ତମାନ ଗାଡ଼ିରେ ଯାଉଛୁ, ଆପଣ ଦେଖିପାରୁଥିବେ। ତ ମାନେ ପ୍ରକୃତିରେ ସମସ୍ତେ କୁହନ୍ତି ଢେଙ୍କାନାଳର ଲକ୍ଷ୍ମୀ ପୂଜା ସବୁଠୁ ପ୍ରସିଦ୍ଧ। ତ ଆମେ ଆଜି ମାନେ ଏକ୍ସପେରିମେଣ୍ଟ ନୁହଁ, ମାନେ ଆଜି ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେତେ ବଡ଼ ଆଉ କେମିତି କ'ଣ। ମୁଁ ଆପଣଙ୍କୁ ପୁରା ଦେଖେଇବି, ଚାଲନ୍ତୁ। ହଁ, ଏଇଗୁଡ଼ା ଦେଖ। ବର୍ତ୍ତମାନ ଆମେ ଢେଙ୍କାନାଳର ପାଖାପାଖି ହେଇଯାଇଛୁ, ପହଞ୍ଚି ଗଲୁଣି ଢେଙ୍କାନାଳରେ। ମୋର ଜଣେ ଭଣଜା ଅଛି ଆଉ ମୋର ଜଣେ ଭାଇ ବି ଅଛନ୍ତି, ବଟ୍ ଆଉ ମୋ ମାମୁଁ ଘର ବି ଏଠି ଅଛି। କିନ୍ତୁ ମୁଁ ମାମୁଁ ଘରକୁ ଆଜି ଯିବିନି, ଆଜି ଭଣଜା ସହିତ ଦେଖା କରିବି। ସେ ପୋଲିସରେ ଅଛି ଯେହେତୁ, ତାଠୁ କିଛି ପାସ୍ ଯଦି ହେଲା, ତାର ପାସ୍ ନେଇକି ଆମେ ଚାଲିବୁ, କିଛି ଖେଳିବୁ ଆଉ ନହେଲେ ମାନେ ତାକୁ ନେଇକି ଦେଖିବା କ'ଣ ଆକ୍ଟିଭିଟି ହେଇପାରୁଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ତ ଦେଖା ହେଇପାରିବେନି ନା, ସେ ଲୋକେସନ୍ ପଠେଇବେ। କାରଣ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଢେଙ୍କାନାଳର ମେନ୍ ଗେଟ୍, ମାନେ ଢେଙ୍କାନାଳର ବାଇପାସ୍ ପୂର୍ବରୁ ଏ ଗେଟ୍ଟା ଷ୍ଟାର୍ଟ ହେଇଛି, ଆଉ ଭିତରେ ଆଉ କ'ଣ ନ ହେଇଥିବ। ଚାଲନ୍ତୁ ଦେଖିବା। ଆଉ ଟାଉନ୍ ଥାନା ମେନ୍ ଗେଟ୍ରେ ଆମକୁ ଛାଡ଼ିଲେନି ଯିବାକୁ, କାରଣ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯେହେତୁ ବହୁତ ଗହଳି। ତ ଆମେ ଢେଙ୍କାନାଳର ଓମେନ୍ସ କଲେଜ ଅଛି, ମାନେ ରେଲୱେ ଟ୍ରାକ୍ ପାଖରେ, ସେଇଠି ଗୋଟେ ବାଇପାସ୍ଟେ ଅଛି, ସେଇଠୁ ଆମେ କଟିକି ଯିବୁ। ଚାଲନ୍ତୁ ଦେଖିବା। ଆମର ରାସ୍ତା ଦେଖନ୍ତୁ କେମିତି। ଏପଟେ ଆମେ ଲେଫ୍ଟକୁ ଯିବୁ, ଆଗକୁ ଯାଇକି ଲେଫ୍ଟକୁ ଯିବୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାର ବାଇପାସ୍ ରାସ୍ତା ପାଇଗଲୁ, ଆମେ ଚାଲିଲୁ ବର୍ତ୍ତମାନ ଫାଷ୍ଟ ଗେଟ୍। ବଜାରର ଏଇଟା ହେଲା କଲେଜ ବଜାର ଗେଟ୍। ବଢ଼ିଆ ହେଇଛି ନା ଠାକୁରଙ୍କ ଥିମ୍ଟା, ଆଉ ଶିବ ଠାକୁରଙ୍କ ଥିମ୍ଟା। ଆଉ ଜଗାନନ୍ଦ କୃଷ୍ଣା ବଜାର ନମ୍ବର 1। ଆମେ ଡିଟେଲରେ ଆଉ ଟିକେ ଅଧିକ ଦେଖେଇବୁ। ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଗୁଡ଼ିଆନାଳି। ଗେଟ୍ଟା ଭଲ ହେଇଛି। ଆମେ କୁଆଡ଼େ କୁଆଡ଼େ ବୁଲିବା? କ'ଣ ସେ କହୁଛି, କୁଆଡ଼େ ଯିବା ଆମେ ୟାପରେ?
କହିଲେ ଏଇଠି କୋଉଠି ଗୋଟେ ଟେଣ୍ଟ ଭଡ଼ା ହେଇଯିବ ଦରକାର, ଧଳା ସାର୍ଟ ପିନ୍ଧିକି ଚାଚା ଠିଆ ହେଇଛନ୍ତି।
ଏଇପଟେ?
ହଁ, ଏଇଠି ଆଗରେ ଡାହାଣ ପଟେ। ଚାଚା।
ହଁ, ଏଇଠି ଚାଚା, ଆମ ଟୋକା ଏଇଠି ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ହିରୋ। ବର୍ତ୍ତମାନ ଆମେ ଏଇଠି ଗାଡ଼ି ରଖିକି ଚାଲିବୁ।
ଶାନ୍ତି ଭାଇ କୁଆଡ଼େ ଗଲେ?
ଶାନ୍ତି ଭାଇ କି?
ଭାଇ, ଆମର ବି ଗୋଟେ ଚ୍ୟାନେଲ ଅଛି, ଟିକେ ସବସ୍କ୍ରାଇବ କରିଦବ। ରୋଡ ଭିତରେ ବୁଲିବ।
ତୋତେ ପଛରେ କୁହା। ଏ ଚାଚା ଆମର ଗାଡ଼ି ଚଲାଉଥିଲେ, ଚାଚା ଚଲାଉଥିଲେ। ବର୍ତ୍ତମାନ ଆମେ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖିବାକୁ। ସେ ମୋ ଭଣଜା, ତା ନାଁ ହେଲା ତପୁ, ସିଏ ଗାଡ଼ି ଥୋଇଲା ତା ଥାନାରେ। ଗାଡ଼ି ଥୋଇକି ଆମେ ତିନି ଜଣ ଯାକ ବାହାରିଲୁ, ଚାଚା, ମୁଁ, ଭଣଜା ତପୁ, ତିନି ଜଣ ଯାକ ବାହାରିଲୁ ଢେଙ୍କାନାଳ ଯାତ୍ରା ଦେଖିବାକୁ। ଦେଖିବା କ'ଣ ହେଉଛି। ଚାଚା, ତମେ ଇଆଡ଼େ ତ ଭାବୁଥିବେ ୟାକୁ ମୁଁ ଚାଚା କ'ଣ ଡାକୁଛି, କାରଣ ଚାଚା ସିଏ ଚାଚା ସବୁବେଳେ ସମସ୍ତଙ୍କୁ କହନ୍ତି, ତ ସେଥିପାଇଁ ତାଙ୍କୁ ମୁଁ ଚାଚା ଡାକୁଛି। ତାର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ସେଥିପାଇଁ ସିଏ ବି ଷ୍ଟାର୍ଟ କରିଛି। ଆପଣଙ୍କୁ ମୁଁ ବ୍ଲଗ୍ ଚ୍ୟାନେଲ୍ଟା ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁବେ ଯଦି ତାକୁ ସବସ୍କ୍ରାଇବ୍ ବି କରିପାରିବେ। ଏଇଟା କେଉଁ ସାହି ମ୍ୟାଡ଼ାମ୍?
ଏଇଟା ବସଷ୍ଟାଣ୍ଡ ମ୍ୟାଡ଼ାମ।
ଏଇଟା ବସଷ୍ଟାଣ୍ଡ ମ୍ୟାଡ଼ାମ୍ କି? ଏଇଟା ଢେଙ୍କାନାଳ ବସଷ୍ଟାଣ୍ଡ ମ୍ୟାଡ଼ାମ୍, ଆପଣ ଦେଖିଦିଅନ୍ତୁ।
ବସଷ୍ଟାଣ୍ଡ ଅମଲା।
ପଡ଼ାର ଗେଟ୍ଟା। ଚାଲ ଚାଚା, କପିରାଇଟ୍ ମାରିଦିଅ। ଏପଟକୁ ଆମେ ଯିବୁନି, ଏଇଟା ଲାଷ୍ଟକୁ ରଖିଛୁ। ଆଗ ଫାଷ୍ଟ ଗଣେଶ ପୂଜାରେ ବୁଲିବୁ, ତାପରେ ଯାଇକି ଯିବୁ ଆମେ ଅଲଗା ଦେଖି। ଚାଚା, ପଲ୍ଲୀଶ୍ରୀ ମେଳା ଯିବା ନା ନାଇଁ?
ଏଇଠି ଗାଡ଼ି ରଖିଦେଇକି ଯିବ।
ହଁ, ଠିକ୍ ଅଛି। ଏଠି ସମସ୍ତେ ଫଟୋ ନେବାରେ ବ୍ୟସ୍ତ, କାହିଁକିନା ଲେଖା ହେଇଛି ଏଠି "I love Dhenkanal". But ଆମ ଚାଚା ଆଉ ଇଆରେ ନେବାର ନାହିଁ ଫଟୋ। ଆମେ ଚାଲିଲୁ, ଦେଖିବୁ, ବୁଲିବୁ। ଏଟା ହେଲା ଦୁର୍ଗା ବଜାର। ଆକ୍ଚୁଆଲ ଗହଳି ଷ୍ଟାର୍ଟ ହେଲା ଏଇଠୁ, ଦୁର୍ଗା ବଜାରଠୁ। ଷ୍ଟାଣ୍ଡ ମ୍ୟାନ୍ କ'ଣ କହନ୍ତି, ଷ୍ଟାଚୁ ମ୍ୟାନ୍ ନା ଷ୍ଟାଚ୍ୟୁ ଅଫ୍ ମହାତ୍ମା। ଚାଚା, ତମେ ଏଠି ଛିଡ଼ା ହେଇଛ ଚାଚା। ଏତିକି। ଇଏ ସେକେଣ୍ଡ ଚାଚା।
ଋଷଭ ଚାଚା। ବର୍ତ୍ତମାନ ମେନ୍ ଜୋନ୍ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଦେଖେଇବି ଏଠି ସୁନା ରୂପା ମୋବାଇଲ ସବୁ।
ଯଦି ଆପଣ ଆସନ୍ତି ବୁଲିବାକୁ, ତାହେଲେ ସୁନା ଗହଣା ପିନ୍ଧିକି ଆସିବେନି, ଚୋରି ହେବାର।
ଏଇଟା ଅପଲୋଡ଼ ହେଲା ବେଳକୁ ମୋତେ ଲାଗୁଛି ଲେଟ୍ ହବ, କିନ୍ତୁ ଜଲ୍ଦି କରିଦେବା। ଆପଣଙ୍କୁ ବର୍ତ୍ତମାନ ମୁଁ ଗଣେଶ ବଜାରର ମାନେ ତୋରଣ ଦେଖେଇବି, ମାନେ ଯେଉଁଟା ଢେଙ୍କାନାଳର ବେଷ୍ଟ, ସବୁବେଳେ ବେଷ୍ଟ ଥାଏ ଢେ଼ଙ୍କାନାଳ ଗଣେଶ ପୂଜା। ଆପଣ ଦେଖନ୍ତୁ। ଆମେ ଗହଳିରେ ଫସି ଯାଇଛୁ, ପ୍ରବଳ ଗହଳି, ବହୁତ ଗହଳି। ଚାଲିକି ବି ଯାଇ ହେଉନି। ଆପଣ ଦେଖନ୍ତୁ ଆଗରେ କେମିତି ଗହଳି, ମୁଁ ଦେଖାଉଛି ଆପଣଙ୍କୁ। ଆରେ ତବୁ, ଆଉ କେତେ ଦିନ ହବ ଏଠି? ଆଉ 10-12 ଦିନ। ଏଟା ମହାବୀର ବଜାରର ଦେଖନ୍ତୁ, ମହାବୀର ବଜାର ପୂଜା କରନ୍ତି ଠାକୁରଙ୍କୁ। ମହାବୀର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠା। ଭିଡ଼ ଭିତରେ ବେଶୀ କିଛି କହି ହେଉନି, କ୍ଷମା କରିବେ। ଏଟା ଲକ୍ଷ୍ମୀ ବଜାର ମୂର୍ତ୍ତି। ଆପଣ ଦେଖନ୍ତୁ, ଗହଳିରେ ବେଶୀ କିଛି କହି ହେଉନି। ମୂର୍ତ୍ତିଙ୍କ ପାଖକୁ ଯିବା, ଠାକୁରଙ୍କ ପାଖକୁ ଯିବା। ଏ ଦି ଜଣ ଯାକ ଖାଲି ଚାଲିବାରେ ବ୍ୟସ୍ତ, ମୁଁ ଚାଲି ପାରୁନି ୟାଙ୍କ ସାଙ୍ଗରେ। Ice cream buy one
Get one free.
ବଢ଼ିଆ ଲାଇଟ୍ ହେଇଛି ଏଇଠି, ଲାଇଟ୍ଟା ବଢ଼ିଆ ହେଇଛି ଲକ୍ଷ୍ମୀ ବଜାରର। ଲକ୍ଷ୍ମୀ ବଜାର, ଜବାହର ଚୌକ, ଜବାହର ଚୌକ, ଏଇଟା ଜବାହର ଚୌକର ଲାଇଟ୍ ବଢ଼ିଆ ହେଇଛି। ମାନେ ନିଜ ବଜାରର ସରିଲା ବୋଲିକା, ଏଣ୍ଡିଙ୍ଗ ବୋଲିକା ବର୍ଡର ଦେଇ ଦେଇଛନ୍ତି ନା ସବୁ। ଜବାହର ଚୌକର ମେଢ଼ ମାନେ ମୂର୍ତ୍ତି ଆପଣ ଦେଖିପାରୁଥିବେ। ସରି। ଚାଲ ଚାଚା। ମୀନା ବଜାର ଷ୍ଟାର୍ଟ ହେଲା। ମୀନା ବଜାରର ଗୋଟେ ଅଛି ମୀନା ବଜାର। ମୀନା ବଜାର ଆପଣ ଦେଖନ୍ତୁ, ତା ତୋରଣ, ତା ସାଙ୍ଗରେ ତାର ମୂର୍ତ୍ତି। ଚାଚା ଗଡ଼ାଲେ।
ଚାଚା ଏଇଠି ପଛରେ।
ମୀନା ବଜାର ତୋରଣ, ଠାକୁରଙ୍କୁ ଦେଖିବେ ଆପଣ। ଏଇଠି ମୀନା ବଜାର ସରିଯାଇଛି। ଏଇ ଗେଟ୍ରେ ସରିଯାଇଛି ମୀନା ବଜାର। ମୀନା ବଜାର ଶେଷ, ଆପଣ ଦେଖିପାରୁଥିବେ। ୟା ପରେ ନୂଆ ବଢ଼ିଆ ଦେଖାଯାଉଛି ଲାଇଟ୍ କାଞ୍ଚନ ବଜାରର। ଆପଣ ଦେଖିବେ, ଏଇଟା ବର୍ଡ଼ର, ଏଇଟା ମୀନା ବଜାର ବର୍ଡ଼ର, ତାପରେ କାଞ୍ଚନ ବଜାର। ତାଙ୍କ ବର୍ଡ଼ର ଦେଖ କେମିତି ହେଇଛି କାଞ୍ଚନ ବଜାର। ୱାଓ, କି ଲାଇଟ୍ ବେ! ଦିଲ ଖୁଶ ହେଇଗଲା। ଏଇ ତୋରଣରେ ମୀନା ବଜାରର ଶେଷ, କାଞ୍ଚନ ବଜାର, ସରି, କାଞ୍ଚନ ବଜାରର ତୋରଣ ଶେଷ। ବହୁତ ଭିଡ଼, ବହୁତ ଭିଡ଼। ଅଲଗା ପ୍ରକାର ଥିମ୍ ଗୋଟେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଆନନ୍ଦ ବଜାରର ଥିମ୍ଟା ଆପଣଙ୍କୁ ଦେଖାଉଛି। ଆନନ୍ଦ ବଜାର ମୂର୍ତ୍ତି। ତା ଖାଇବୁ କେମିତି?
ତା ଭିତରୁ ଗୋଟେ ଗୋଟେ କାଢ଼ିକି ଖାଇଥାନ୍ତ।
ରିସି ଚାଟ୍। ଆମେ ଚାଟ୍ ଖାଇବୁନି, ଆମେ କିଛି ଖାଇବୁନି। ବଜାର ଶେଷ। ବର୍ତ୍ତମାନ ଆମର ବାଜି ଚୌକି ଆସିଲା। ବାଜି ଚୌକ ଛକ, ବାଜି ଚୌକି ନୁହଁ, ବାଜି ଚୌକ ଛକ। କ'ଣ ହେଇଛି ଆଙ୍କର ଗୋଟେ? ତବୁ ଟିକେ ଦେଖେଇଦେଲୁ ମାଇଙ୍କ ଘରଟା କୋଉଠି? ଏଇ ଗଳିରେ, ଏଇ ଗଳିରେ। ତପୁ ଯୋଉଟା ଦେଖାଉଛୁ ଗଳି, ଏଇ ଗଳି। ହଁ। ଓ, ୟାଙ୍କ ଥିମ୍ଟା ଗୋଟେ ଅଲଗା ପ୍ରକାର ହେଇଛି। ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ଓଡ଼ିଶାରେ ଯାହା ଯାହା ଘଟିଛି ସବୁ ଉପରେ ଥିମ୍ଟା ହେଇଛି। ନ୍ୟୁଜ୍ 18, ଟ୍ରାନ୍ସପୋର୍ଟ, OTV, Bahanaga ବଜାର, ସରି। ଢେଙ୍କାନାଳ ଭଲ ହେଇଛି, ବୁଦ୍ଧ ଥିମ୍ ଅଛି, ଆମେ ଦେଖିପାରୁଛୁ ଏଇଠି। ବଜାର କମିଟି ନା ଆମେ ଜାଣିନୁ, ବର୍ତ୍ତମାନ କହିବୁ ଆପଣଙ୍କୁ। ଆରେ ବଳଦେବ ଯିବୁ କି? କୈବଲ୍ୟ ବଜାର। ଆମେ ଓମେନ୍ସ କଲେଜ ପାଖରେ ଯେଉଁ ପହଞ୍ଚିଛୁ, ଓମେନ୍ସ ଅଟୋମୋବାଇଲ, ତା ନାଁ ହେଉଛି କୈବଲ୍ୟ ବଜାର।
ବନେଇ ନଥିଲେ।
Government women's college, government women's college. ବର୍ତ୍ତମାନ ରିଟର୍ନ ମାରିଲୁ।
ଆମର ବୁଲାବୁଲି ସରିଗଲା। ଆହୁରି ବହୁତ ବୁଲିବାକୁ ଅଛି, କିନ୍ତୁ ପାଖରେ ସମୟ ନାହିଁ। ତେଣୁ ଆମେ ବର୍ତ୍ତମାନ ରିଟର୍ନ ମାରୁଛୁ।
ଆମେ
ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଠିକ୍।
ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ନିହାତି
ଦେଖିବାକୁ ଆସିବେ।
ଆପଣ ଯେଉଁ ଜିଲ୍ଲାରେ ବି ଦେଖୁଥାନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜାଟା ଫେମସ୍। ଆପଣ ନିହାତି ଆସିବେ, ବୁଲିବେ ଆଉ ନିଜର ଏକ୍ସପିରିଏନ୍ସଟାକୁ ଆମ କମେଣ୍ଟ ବକ୍ସରେ ଜଣାଇବେ।
Like, share and subscribe.